ଜନ୍ମିଥିଲା ମନ ନାହିଁ ମର୍ତ୍ତ୍ୟରେ ଯେ ବ୍ରହ୍ମାଙ୍କୁ ସେ ଥିଲେ କହି। କାଁ ବୋଲିଥିଲେ?
କାଁ ବୋଲିଥିଲେ?
ଆଗ 14 ବର୍ଷରୁ କ୍ଷଣ ମାତ୍ର ମୁହିଁ ଇ ମର୍ତ୍ତ୍ୟରେ ରହିବି ନାହିଁ ଦାନବର। ହେ ପ୍ରତିଜ୍ଞା ମୋର। ଆଉ କାଁ ବୋଲିଥିଲେ ବ୍ରହ୍ମାକେ ଜାଣିଛ?
କାଁ ବୋଲିଥିଲେ?
ନ ଆଣିବ ଯଦି ମତେ ଫେରାଇ, ହେ କୃଷ୍ଣ ପାଦ ମୁଣ୍ଡ କାଟି ଯିବ। କେଡ଼େ ବଡ଼ ଶକ୍ତିଶାଳୀ ଥିଲା ଆଜ୍ଞା ଅଭିମନ୍ୟୁ। ଏନ୍ତା କୃଷ୍ଣ 10ଟା ହେଇଥିଲେ ବି ଅଭିମନ୍ୟୁକେ ନେଇ ପାରିଥିତେ। ତାର ବୁଆକେ ବି ଟୋଟି କାଟି ଦେଇଥିଲା ସାର୍। ଅଭିମନ୍ୟୁ ହେଡ଼େ ବଡ଼ ବଡ଼ ଶକ୍ତିଶାଳୀ ଥିଲା। ନ ଆଣିବ ଯଦି ମତେ ଫେରାଇ, ଇ କୃଷ୍ଣ ପଦ ମୁଣ୍ଡ କାଟି ଯିବ। ଏ କଥା ଭାରତ ବନ ପର୍ବରେ ଲେଖା ହୋଇଅଛି, 59 ପୃଷ୍ଠାରେ ଆହୁରି ଅଛି ପ୍ରମାଣ। ଅଭିମନ୍ୟୁଙ୍କର ବିବାହ କାଳରେ ଘୃତାହିତ କଲେ ତୁମ ପରିହିତ। କି ପର ଜୁଡ଼େ ଶ୍ରୀରାମ। ମୋର ଉତ୍ତର ଟୁପୁର ଭୁସୁର ହେଇଯିବ। ଫୁସ୍କି କଥା ହେଇଯିବ ଟୁପୁର। ଆଉ କାଣା ହେଇଛି ଜାଣିଛ?
ନାରେ ଭେବା ପିଲା।
ହେଁ?
ତୁମର କଥାର ଗୋଟେ ଭୁଲ ଦେଲୁ ଯେ ହେଥିର୍ ଲାଗି ହଉଛି।
ଇଏ ମା।
ପ୍ରମାଣ ଦଉଛେ, ଶୁଣ, କେନେ ଭୁଲ ଧରଲ।
ଆଗୋ, ଆମେ ହେନ୍ତା ଟୁକୁର ଫୁସୁର ନାଇଁ ହେଇ।
ଯେତେବେଳେ ଅଭିମନ୍ୟୁ ଆର୍ ଉତ୍ତରା ବିହା ହେଇଥିଲେ, ମୋର ଭୁଲ ଧର୍ମ ପ୍ରମାଣ ଦଉଛେ, ଶୁଣ।
କହ।
ଏଇ ସଭା ମଧ୍ୟରେ ବି ଜାଣିବେ ଯେ ମହାଭାରତ ବିରାଟ ପର୍ବରେ ପ୍ରମାଣ ଦେମି।
ହେଥିର୍ ଲାଗି ତ ମାକଡ଼ ବୋଇଲେ।
ଶୁଣ, ଆରେ ଶୁଣ ଶୁଣ ଭାନୁ ସୁତା ଗୋ, ଏ ତ ଭାରତ ଜ୍ଞାନ ଗୋ। ଅଭିମନ୍ୟୁଙ୍କର ବିବାହ କଥା ଅତି ଗହନ। କାଣା କହନ?
କାଣା କହିଲ?
ଆରେ ବିରାଟ କନ୍ୟା ସେ ଉତ୍ତରା, ବିରାଟ କନ୍ୟା ସେ ଉତ୍ତରା ସଙ୍ଗେ ବିବାହ କଲେ ଗୋ। ରାଜ ହୋମ ବେଳେ ଧନ ସେ ଆହୁତି ଢାଲିଲେ। ଯେତେବେଳେ ଅଭିମନ୍ୟୁ ଆର୍ ଉତ୍ତରା ବିହା ହଉଥିଲେ, ଆମର ଏଇ ପରମ୍ପରାର ନୀତିରେ ବି ବ୍ରାହ୍ମଣ ଡକଉଛୁ, ଆଉ ଆମେ ହୋମ ଯଜ୍ଞ କରୁଛୁ, କରୁଛୁ ନା ଆଜ୍ଞା?
ହଁ।
ଯେତେବେଳେ ଅଭିମନ୍ୟୁ ଆର୍ ଉତ୍ତରା ବିହା ହେଲେ, ଆହୁତି ଢାଲିଲେ। କେନ୍ କେନ୍ ଋଷି ମାନେ ଢାଲିଥିଲେ ଯେ ଶୁଣ, ସେ ଆହୁତିଟା କାଣା ହେଲା ଜାଣିଛ? ଆଗ ଘଟଣା ସ୍ଥାନେ ପଡ଼ିଲା ସେହି ଆହୁତି ଗୋଟି ଗୋ। ସର୍ବନାଶ ଯିବ ବୋଲି କହେ ଗୌତମ ଋଷି। ଗୌତମ ଋଷି କାଁ କହିଲେ ଜାଣିଛ?
ଆଗା ବାବୁ।
କାଁ ବୋଇଲେ?
ଗୋଟେ କଥା।
ହଁ।
ସେ ଆହୁତିଟା ଯେନ୍ ଅଘଟଣ ଜାଗାରେ ପଡଲା, ଏଡ଼େ ବଡ଼ ପୁରୋହିତ ଗୋଟେ କେନ୍ତା ଜାନି ନି ପାରଲେ କୁହ ତ?
କାଁ ହେଲା ଯେ? ଶୁଣ।
କୁହ।
ସଲିଡ ଛେକି ଯାଅ।
ହଁ।
ଆମର ନନୀ ସାଙ୍ଗେ କଟି ନାଇଁ ପାରବା।
ଠିକ ଅଛି।
ତୁମର ଟିକେ କଟି ଯାଉଛ।
ଏଡ଼େ ବଡ଼ ଗୋଟେ ବ୍ରାହ୍ମଣଟେ କେନ୍ତା ଜାନି ନି ପାରଲେ ଯେ ଅଘଟଣ ପକେଇଦେଲେ?
ସେ ଗୌତମ ଋଷି କାଣା କଲେ ଜାଣିଛ?
କାଁ କଲେ?
ଆଗ ଅଗ୍ନି ରଙ୍ଗକୁ ବାରିଲ, ପାରିଲା ପୁରୋହିତ ଗୋ। ଏ ବିଧବା ହୋଇବ କନ୍ୟାଟି ବଡ଼ ଅଳ୍ପ ଆୟୁଷ। ଯେତେବେଳେ ଅଗ୍ନିର ଅଙ୍ଗକୁ ବାରି ନାଇଁ ପାରି ପୁରୋହିତ ଅଘଟଣ ସ୍ଥାନେ ପଡ଼ିଗଲା।
ହଁ। ଆଚ୍ଛା, ଆଚ୍ଛା। ହଁ ଗୋ। ପଡ଼ିଗଲା।
ତ ନିଶ୍ଚୟ ସେମାନେ ଭାବିଲେ 14 ବର୍ଷରେ ଉତ୍ତରା ନିଶ୍ଚୟ ବିଧବା ହେବା ବୋଇଲେ।
ହେନ୍ତା କାଁ?
ଫେର କାଣା କବି ପ୍ରମାଣ ଦେଇଛନ୍?
କାଁ ବେଲେ?
ସେଇ ଋଷିମାନେ।
ହଁ।
କାଣା ଦେଇଛନ୍ ଜାଣିଛ?
କାଣା ଗୋ?
ଆରେ 14 ବର୍ଷ ନାଶ ହେଇଯିବ ଯେ ଏହି କନ୍ୟାର କାନ୍ତ ଗୋ। ବ୍ୟାସ ଋଷି ବୋଲେ କଥା ଶହେ କର୍ମ ରୂପକ। ବ୍ୟାସଦେବ ଋଷି।
ହଁ।
କେଡ଼େ ବଡ଼ ଗୋଟେ ପଣ୍ଡିତ ସେମାନେ, ମୋର ଆଜ୍ଞା ମାନେ ଜାଣୁଥିବେ। କଥାକେ ହଲାଜାରି ନାଇଁ କର। ସତେ କାଁ ପିଲା? ଟିକେ ରଖିଦିଅ। ସତେ କାଁ? ଅଭିମନ୍ୟୁ ନିଶ୍ଚୟ 14 ବର୍ଷ ମରବା ବୋଇଲେ। ଆରେ ବୁଝିଲେ ତ ପ୍ରାଣ ଧନ ଲୋ, ଏ ତ କର୍ମର ଯୁଗ ଗୋ। ଏ ମହାଭାରତରେ ପ୍ରମାଣ ଦେଖ ବିରାଟ ପର୍ବ। ଡାଉଟ ହେଲା ଯେ ତମକୁ ପଚରଉଛୁ ବୋଲୁଛୁ। ଶୁଣ, ମହାଭାରତର ବିରାଟ ପର୍ବରେ କେତେ ପୃଷ୍ଠା କି ବି ଯିବ ଯେ କହି ଦଉଛେ।
ପୃଷ୍ଠା?
ହଁ।
ସତେ କହିପାରବ?
183 ପୃଷ୍ଠାରୁ।
କେତେ?
183 ପୃଷ୍ଠାରୁ।
ରତ ବହି ଦେଖିକି ଆସ।
ଯ ଗୁରିଆ ଯ। ପ୍ରମାଣ ପୁରା ସଲି। ମହାଭାରତର ବିରାଟ ପର୍ବ।
ଏ ବହୁ।
ଆନବ।
ଟିକେ କେନ୍ତା କେନ୍ତା ଲାଗୁଥିବା।
ଆରେ ଆନବ ଯ।
ସତେ ଦେଖି ଜାଗା ବୋଲି କେନ୍ତା ଟିକେ ଲାଗୁଥିବା।
ବହି ତ ରେ।
ଆଗୋ କାହାଣୀ ଡିସ୍କ ଖୋଲିଦେମି।
ବହି ପୂଜା ଘରେ ଅଛି, ନାଇଁ ମୁଇଁ ପାରବି ଇହାଦେ।
ନିଶ୍ଚୟ ମୋର ଆଜ୍ଞା ମାନେ ଶେଷଦେବ ଆଇଥିଲା।
କାଲି ଦେଖିବେ। ଆଜ୍ଞା ମାନେ ବସିଛନ୍, ଚେକ୍ କରିବେ।
ଶୁଣ, ଆଜି ଶେଷଦେବ ଆଇଥିଲା ଗା, ଆର୍ ମହାଭାରତର ବିରାଟ ପର୍ବ ଟିକେ ଦେଖୁଁ ତ ଶେଷ ଦର୍ଶନ ଠକୁଥିଲା କି ବଣୁଥିଲା, ନିଶ୍ଚୟ ଦେଖିବେ ସାର୍। ନାହେଲେ ପଳେଇଯିବେ ସାର୍। 183 ପୃଷ୍ଠାରୁ 184 ଗୋ। ଏ ପଦ ଜୁଡ଼ିଲେ ଶ୍ରୀରାମ
ମାତୃ ଶକ୍ତି।
ମୋର ପୂଜ୍ୟ ଗୁରୁ, ମୁଇଁ 10ଟା 12ଟା ଗୁରୁ ନାଇଁ କରି, ମୋର ପୂଜ୍ୟ ଗୁରୁ ରାମଚନ୍ଦ୍ର ସୁନା ମୋର ଗୋଟିଏ ନ ଗୁରୁ। ଆର୍ ଯେବେ ବି ମାତୃଶକ୍ତି ଶେଷଦେବ ସବୁ ଗାଇ ପାରସି, ଜାଣିଛ କି ନାଇଁ?
ହଏ।
ଯେନେ ଆଜ୍ଞା ସମ୍ବଲପୁରୀ ଟୋଟାଲ ମନା କରବେ, ସମ୍ବଲପୁରୀ ଟୋଟାଲ ନାଇଁ ଗାଏ, ଖାଲି ବିଷୟବସ୍ତୁର ଆଲୋଚନା। ଆର୍ କୋଉଠି ଶେଷ କାଣା ଦେଖୁଛୁ ବୋଲେ ଅର୍କେଷ୍ଟ୍ରା କରିବେ। ଆପଣମାନେ ନିଶ୍ଚୟ ଦେଖିଥିବେ ମତେ ୟୁଟ୍ୟୁବରେ, ଅର୍କେଷ୍ଟ୍ରା ପୁରା କରିଦେବି। ଆର୍ ଶେଷ ଯାହା ଜାଣିଛୁ କର ତ ବିଷୟବସ୍ତୁ ବୋଲେ ପୁରା ଟୋଟାଲ ସମ୍ବଲପୁରୀ ନାଇଁ ଗାଏ। ଏଇଟା ପ୍ରମାଣ ଅଛି।
ହଏ।
ଯେ କି ଦେଖି ପାରବ, ସେଥିଲାଗି 14 ବର୍ଷର ଅଭିମନ୍ୟୁ ମଲା।
କେ ବାବୁ ଗୋ?
ଓ ଗୋ।
ସତେ ଭଲ ପାଇছে?
ହେ ଭଲ ପାଉଛେ ରେ ଭଲ, ଭଲ ପାଉଥିମି ସାଥୀ।
ଫୁଲ ଡିସିପ୍ଲିନ, ପୁରା ଡିସିପ୍ଲିନ, ଅବିଶ୍ୱାସ କର।
ଏ ଗହକି ଯିବାରେ ମହକି ଯିବାରେ ତୋର ମୋର ମିଠା ପିରତି।
ନାଇଁ, ଶୁଣ ତ, ଇ ଭଲ ପାଇବାଟା ଏବେ ପାଉଛୁ କି ଆଗରୁ ପାଉଥିଲୁ?
ଭାବୁଛୁ ମୋର ଜୀବନ ସାଥୀରେ ମୁର୍ଖେ କାହିଁ ତୁଇ ହଲଉଛୁ? ଏରେ ସେ ତୋର ବିନା କେନ୍ତା ରହେବୁ? ଆରେ ତୁମେ ମୋର ବିନା କେନ୍ତା ରହେବୁ? ଆରେ ତୁତୁରୁରୁ ତୁତୁରୁରୁ ତୁରୁରୁ, ତୁଇ ମୋ ଜାନରେ, ଲଭ୍ you, love you. ଆରେ ଯେତେ ଦିନ ବଞ୍ଚିଥିମି ନିଶ୍ଚୟ ଭଲ ପାଇବି।
ପଡ଼ିଗଲା ଗୋଟେ।
ଇବା କାନ୍ଦି ଦେଲା ଜି।
ହଇ।
ତାହେଲେ
ସ୍ୱୟଂ ଜଗତ ଜନନୀ।
କାନ୍ଦି ଦେଲେ ବି
ଜାଣ ବୋଲେ କାଣା ହେଇପାରବା?
ହଁ, ଆସ, ଦୁଇ ଟପା ଲୁହରୁ ଦୁଇଟା ଝିଅ ଜନ୍ମ ହେଲେ। ସେ ଝିଅମାନଙ୍କ ନାଁ କାଁ କାଁ ନା?
ଆର୍ ତାରା ତାରିଣୀ ବୋଲି ନାମ ତାହାଙ୍କର, ତାରା ତାରିଣୀ ବୋଲି ନାମ ତାହାଙ୍କର ଗୋ। ବାବୁ ଗୋ, ହେଲା ସେ ଦୁଇ ସନ୍ତାନ କାଣା କଲେ?
ଓ ଗୋ।
ମତେ ପ୍ରଶ୍ନ କରୁଛନ୍ ଯେ କାହାର ଔରସରେ ଦୁଇଟା ସନ୍ତାନ ପ୍ରାପ୍ତ ହେଲେ?
ହଁ। ହଏ।
ମତେ ପରେ ଲାଜ ଲାଗବା।
ହେନ୍ତା ନି ବୋଲିଥିଲା, ନି କହିଥି ତ ବି।
ହଁ।
ନେ ଗାବିଲେ ହେନ୍ତା ଯଦି ନେଇ କହିଥି ଭେଦେଇ କରି ବୋଇଲେ
ଘରେ ମୁଇଁ ପରେ ଖିଜୁଛେ।
ହଁ, ଖିଜବନି।
ଏ ବାବୁ।
କଥା ଆଡ଼େ ଆଡ଼େ କହୁଛ ନା ଖିଜୁଛ?
ବହୁଲ, ତମେ ତାହେଲେ ପିଲା ଲାଗି କେତେ କାଣା କରିଛ ନାଇଁ?
ହଇ।
ଆଗୋ।
କାଁ ହେଲା?
ସେଇ ତାରା ତାରିଣୀ।
କାଣା କଲେ?
କାଣା କଲେ?
ଆର୍ ପାତାଳ ପୁରକେ ଗଲେ। ହେ ବହି ରାବଣକେ ଭୁଲାଇଲେ, ରାବଣକେ ଭୁଲାଇଲେ। ତେଣୁ କରି ବଳି ଦେଲା ଅଞ୍ଜନା କୁମାର, ତେଣୁ କରି ବଳି ଦେଲା ଅଞ୍ଜନା କୁମାର ଗୋ।
କାହାକେ ଏଇଟା ବଳି ଦେଲେ?
କାହାକେ?
ସେ ଅଞ୍ଜନା କୁମାର।
ଯେନ୍ ମହି ରାବଣ ତମକୁ ଦେବାର ଥିଲା।
ମହି ରାବଣ ମୁତେ ଦେବା କାହାକୁ? କରି କରାଉଥାଏ।
ହଁ।
କରି କରାଉଥାଏ।
ମୋ ବିନୁ।
ମୋର୍ ଛୁଆ ଦୁଇଟା ନାଇଁ ଯାଇଥିତେ ତ କେନ୍ତା ହେଇଥିତା ଦେଖିଥିତେ।
ଯଦି ତାଙ୍କର ସେ ନାନୀ ଦିଟା ନେଇ ଯାଇଥିଲେ, ଏ ଟାଇମରେ ତମକେ ବଳି ଦେଇ ଦେଇଥିଲେ କେତେ ଜିନ୍ ଝପଟ ମେଟି ଯାଇଥିତା।
ନାଇଁ କି? ଯଦି ହେ ତାରା ତାରିଣୀକୁ ମୁଇଁ ଜନ୍ମ ନାଇଁ ଦେଇଥିତି, କେନ୍ତା ଅବସ୍ଥା ହେଇଥିତା?
ହଁ।
ଖାଲି ତାରା ତାରିଣୀ ବୋଲେ ନାଇଁ ସେ।
କେନ୍ତା?
ପ୍ରମାଣ ଦିଅ।
ପ୍ରମାଣ ଦେମି।
କେନ୍ ପୁରାଣର କଥା?
ବିଟପି ନୁହଇ ମୁହିଁ। ହେ ବାବୁ, ଲଙ୍କା କାଣ୍ଡ ଦେଖ ଯାଇ, ବାବୁ, ଲଙ୍କା କାଣ୍ଡ ଦେଖ ଯାଇ। ବାବୁ ଗୋ, ଆର୍ ବିଟପି ନୁହଇ ମୁହିଁ। ହେ ତୁମେ ଲଙ୍କା କାଣ୍ଡ ଦେଖ ଯାଇ ଗୋ ବାବୁ, ଲଙ୍କା କାଣ୍ଡ ଦେଖ ଯାଇ। ସେ କି ରାମାୟଣ ବାବୁ ଚାଣ୍ଡାଳ ଲେଖଇ, ସେ କି ରାମାୟଣ ବାବୁ ଚାଣ୍ଡାଳ ଲେଖଇ ଗୋ। ଭାବଗ୍ରାହୀ ରେ ସୁନା ଭାବଗ୍ରାହୀ।
ଏଇଟା କେନେ ପ୍ରମାଣ ଅଛି ବୋଇଲ?
ଲଙ୍କା କାଣ୍ଡ।
ପିଲା।
ରାମାୟଣ ଲଙ୍କା କାଣ୍ଡରେ।
ବାଲ୍ମୀକି ରାମାୟଣ ଲଙ୍କା କାଣ୍ଡରେ ପ୍ରମାଣ ଅଛି। ହେଲା? କାଁ ହେଲା?
ହେଲା ଓ ହେଲା।
ହେଲା।
ଏ ବାବୁ।
ହେଲା ବୋଲେ ଯତା ହେଲା।
ଏ, ଶୁଣ ତ।
ଏ ମା, ଚାଲ ମହୁଲ ବେଟି ଯିମା।
କାଣା?
ସକାଳ ପାଇଲା।
ତୁମକେ ଲାଜ ନାଇଁ ଲାଗବା ମତେ? ବାପ ମଧୁସୂଦନ, ଏ ଗେହ୍ଲା ମଧୁସୂଦନ।
ଆଗ ତମ ପିଲାମାନେ କି ପିନ୍ ଖୋଜୁଛନ୍।
କହ।
ଆରେ ମାଇ ବୋଲି କେନ୍ତା ନାଇଁ ଭାବ ଗୋ, ନେଉଛ ମୋର୍ ମନ। ନାଇଁ ହେଲା।
ପହଲା କାଣା ଯେ ବୋଲ ବୋଇଲ କା? କାଣା ମାଗୁଛ ବୋଲି ପାରିଲ?
କାଁ ବୋଲମି ତମକେ?
ଗୋଟେ ଜିନିଷଟେ ଜଣକେ ଦେବ କାଁ ବୋଲେ ଖରାପ କା ଭାଇ?
କାଁ ବୋଲ?
ଦେବ କି ନେବ ବୋଲେ କାଣା ଖରାପ ୱାର୍ଡ?
ଛି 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 ରେ ବୁଦ୍ଧୁ ପିଲା କାହିଁକି?
କାଣା ମାଗୁଛେ ଶୁଣ।
କାଣା ମାଗୁଛ?
ଏ ଆଜି ନ ଦେଲେ ଗୋ, ଆଜି ନ ଦେଲେ ଶେଷ କେବେ ଖରାପ ୱାର୍ଡ ନାଇଁ କୁହେ। ଆଜି ନ ଦେଲେ ତୋର ଘରୁ ମୁଇଁ ଯିବି ମୁଇଁ ନାହିଁ।
କାଣା କାଣା?
କାଣା ଜାଣିଛ?
କାଣା?
ଯେ ଦେବ କି ନାଇଁ କହ।
କାଣା ସେଟା କହୁନ?
ଲବଣୀ ଲବଣୀ ଦିଅ ଗୋ।
ରଖିଛୁ ଦେବୁ ଖାଇବୁ।
କେବେ ଖରାପ ନାଇଁ କହେ।
ଖବରି ଖୁବରା ଚାଟବୁ ଗା
ଯେ ତୁମର ମାତୃଭାଷାକେ ଟିକେ ସଜାତ ବୋଲେ ଭଲ ଲାଗତା।
କିବା ଦେବ କି ନି ବୋଇଲେ ବି ଦୋଷ କାକୁ ଭାଇ? ଆରେ ଲବଣୀ ଲବଣୀ ଦିଅ ଗୋ ମାଇ।
ହେତୁ ଲାଗି କାଣା କହେସନ୍?
ମତେ ଫେର ମାତୃଭାଷା ଶିଖଉଛ?
ହଇ।
ଶେଷ ଦେବ କେ ଫେର?
ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ।
କାହାକୁ ଯଦି?
ଲୋକେ ଜ୍ଞାନୀରେ ଗୁଣିବେ, ଅଜ୍ଞାନୀ ରହିବେ କାହିଁ?
ହଁ।
ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତି ଜଗେ କ୍ଷମ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ କହନ୍ତି ଅଗ୍ରଣୀ। ତହିଁରୁ ବୁଝିବ ନିଜେ କେଡ଼େ ହୀନ, କରିଅଛ ପୁଣି ମାତୃଭାଷା ହୀନ।
ଠିକ କହିଲ। ଛି, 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 ଛି। ଏ ମା, କେଚମି ଗାଁ ଗୁଟେ। ଯିବା ନା ପରବା ନଦୀ।
କାଣା ବୋଲୁଛ? ତମେ ଖାଲି ପଚରଉଥିବ ନା। ତମଟା ଶ୍ରୀମୁଖ, ଆର୍ ଆମଟା ତୁତନା।
ଠିକ ଅଛି, କାଣା ପଚରାଉଛ ପଚର।
କାଣା ପଚରାମା? କହିଦମା। ବାବୁ ଗୋ, ଖରାପ ନାଇଁ ଭାବ ତ?
ପଚର। I am ready.
Sure?
ଆଜ୍ଞା।
ପଚରାମା ତାହେଲେ।
ତ ତେରା ନାମ।
ନନ୍ଦ ସୁତ କଳା କହ୍ନେଇ।
କିଏ ରେ?
ହେ ନନ୍ଦ ସୁତ କଳା କହ୍ନେଇ। ଆର୍ କଥାଟେ ପୁଛୁଛେ କହ କହ୍ନେଇ।
ନାଇଁ, ନାଇଁ, ନାଇଁ।
ନନ୍ଦ ସୁତ କଳା କହ୍ନେଇ। କହ କହ ହେ ଶ୍ୟାମ ଘନ, ଅଭିମନ୍ୟୁ କିମ୍ପା ମରଣ, ଅଭିମନ୍ୟୁ କିମ୍ପା ମରଣ। ବାବୁ ଗୋ, ନନ୍ଦ ସୁତ କଳା କହ୍ନେଇ। ମୁଇଁ କଥାଟେ କହୁଛେ ଦେବ ବୁଝାଇ, ନନ୍ଦ ସୁତ କଳା କହ୍ନେଇ। ଏତେ ସେତେ କଥା ନାଇଁ। ତମେ ଯଦି ପ୍ରକୃତରେ ଶ୍ରୀକୃଷ୍ଣ ଭଗବାନ ବୋ, ଅଭିମନ୍ୟୁର 14 ବର୍ଷରେ ମୃତ୍ୟୁ କାଇଁ ହେଲା?
କାଁ ହେଲା ଯେ ହେଲା?
ଅଜବ ପ୍ରଶ୍ନ ମାନେ କରୁଛ, ତମେ ଫେର କହୁଛ ମତେ ଅଜବ।
ଅଜବ କେନ୍ତା ହେଲା?
ଆରେ ଅଭିମନ୍ୟୁ ମଲା ଯେ ମୁଇଁ କାଁ କରମି ହୋ?
ତମେ ପରା ଶ୍ରୀକୃଷ୍ଣ ଭଗବାନ।
ତୁମେ ତ ହେଲା ପ୍ରଶ୍ନ ମାନେ କରୁଛ।
ହେଲା ପ୍ରଶ୍ନ।
ମୁଇଁ କାଁ କରମି ଗୋ?
ହେନ୍ତା ଭଗବାନ ତାହେଲେ ଏଇଟା। ହେନ୍ତା ଭଗବାନ।
ନା, ନା ଭାଇ, ଜଣେ ମରବା ଯେ।